ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ performer contestant on the stage। ସ୍ୱାଗତ ଜଣାଇବାକୁ ଚାହିଁବି ସୁଶୀଲ କୁମାର ସାହୁ।
ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତମ ଲୁହ ଝରିପାରେ। ମୁଁ ହସୁଥିବି ପ୍ରିୟା, ତମେ ଦେଖିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ତମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି। ସେଇଦିନ ହବ ଆମ ଶେଷ ଦେଖା, ଶୁଭ ବିଦାୟ ମୁଁ ନେବି। ଓ ତମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି। ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ତମ ବଧୂ ବେଶ ଦେଖି ପୁରି ଯିବ ଏଇ ଆଖି, ତମ ବଧୂ ବେଶ ଦେଖି ପୁରି ଯିବ ଏଇ ଆଖି। ଛୋଟ ଅନୁରୋଧ ମୋର ତମେ ରଖିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ତମ ସବାରିକୁ କାନ୍ଧେଇ ନବାକୁ ନ ମିଳିଲେ କେହି ହାଏ, ତମକୁ ବସେଇ ନେବି ମୁଁ କାନ୍ଧେଇ ତମ ଶାଶୁ ଘର ଯାଏ। ହାୟ, ତମ ସବାରିକୁ।
ହାଏ, ତମକୁ ବସେଇ ନେବି ମୁଁ କାନ୍ଧେଇ ତମ ଶାଶୁ ଘର ଯାଏ। ପଥର କରି ଛାତିକୁ ଭୁଲି ଯିବି ଅତୀତକୁ, ପଥର କରି ଛାତିକୁ ଭୁଲି ଯିବି ଅତୀତକୁ, ଧୀରେ ଧୀରେ ଭୁଲି ଯିବା ତମେ ଶିଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, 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 ତମ ବାହାଘରକୁ ମତେ ଡାକିବ।
ବହୁତ ମୁଡ୍ଟା ବହୁତ ହେଭି ହେଇଯାଇଛି। ମୁଁ ଜଜେସ୍ ମହାଜଜେସ୍ ସମସ୍ତଙ୍କୁ ପଚାରିବି, ବଟ୍ ଯଦି ଖରାପ ନ ଭାବ ଶ୍ରାବଣୀଙ୍କ ନମ୍ବରଟା ଦିଅ, ମୁଁ ହେଲେ ତାଙ୍କୁ ବୁଝେଇବି।
କେହି ନାହାନ୍ତି ଶ୍ରାବଣୀ ଫ୍ରାବଣୀ କେହି ନାହାନ୍ତି।
କ'ଣ ତମେ ଏତେ ଇମୋସନାଲ ହେଇଗଲ, ମୁଁ ଏତେ ଇମୋସନାଲ ହେଇଗଲି ଯେ ସେଠି ଶାନ୍ତନୁ ବି କାନ୍ଦି ପକେଇଲାଣି। ଶାନ୍ତନୁ,
ଆଜ୍ଞା ମ୍ୟାମ୍।
ତମେ ବି ମନ ଦୁଃଖ କରୁଥିଲ ନା? କାହିଁ ମନ ଦୁଃଖ କରୁଥିଲ?
କାହିଁକି ନା ଇଏ କ'ଣ ବୁଝୁନାହିଁ, ସେଥିପାଇଁ ଆମେ ସମସ୍ତେ ମିଳିକି ବୁଝେଇବୁ ଶ୍ରାବଣୀ ଭାଉଜକୁ।
ଆଚ୍ଛା, ବୁଝେଇବା ନା?
ହଁ।
କିଏ କିଏ ଯିବେ ଶ୍ରାବଣୀ ଭାଉଜଙ୍କୁ ଆପଣଙ୍କର ବୁଝେଇବା ପାଇଁ?
ଏଠି ବସେ ଯେତେ ବି ସବୁ କଣ୍ଟେଷ୍ଟେଣ୍ଟ ବସିଛନ୍ତି, ସେମାନେ ସବୁ ଯିବେ।
କ'ଣ ଆଜ୍ଞା, ସମସ୍ତେ ଯିବେ ନା?
ସବୁ କନଷ୍ଟାଣ୍ଟସ୍ ମାନେ ଯିବେ।
କନଷ୍ଟାଣ୍ଟସ୍ ମାନେ ସମସ୍ତେ ଯିବେ?
ହଁ, ମାନେ ସମସ୍ତେ ଏମାନେ କନଷ୍ଟାଣ୍ଟ, ସିଏ ଏକୁଟିଆ ଶ୍ରାବଣୀ କନଷ୍ଟାଣ୍ଟ ନୁହନ୍ତି, କିନ୍ତୁ ସିଏ ଏମାନେ ସବୁ ତାଙ୍କୁ ଭାଉଜ ଡାକୁଛନ୍ତି, କିନ୍ତୁ ସିଏ ଆଉ କାହା ଭାଉଜ ହେଇଗଲେଣି।
ନାଇଁ। ଆଚ୍ଛା, ସୁଶୀଲଙ୍କ ପାଇଁ କ'ଣ ବୁଝେଇବ ତମେ ଯାଇକି ଶ୍ରାବଣୀ ଭାଉଜଙ୍କୁ?
ଏ ଦେଖିବା ଆଉ।
ଦେଖେଇବ? ଆଉ କିଏ କହିବାର ଅଛି କ'ଣ ବୁଝେଇବାର ଅଛି ଶ୍ରାବଣୀ ଭାଉଜଙ୍କୁ? ଆଉ କିଏ କହିବେ? ହଁ, ନିଶାନ କ'ଣ କହୁଛନ୍ତି? ହଁ ନିଶାନ, କ'ଣ ବୁଝେଇବ?
ଆଗ ଫୋନ୍ ନମ୍ବର ଦରକାର, ତାପରେ ଯାଇ କହିବି।
ଆଚ୍ଛା,
ଆଡ୍ରେସ୍ ବି ଯଦି ହବ, ଆଡ୍ରେସ୍ ବି ଦରକାର।
ଆରେ ସୁଶୀଲଙ୍କ ପାଇଁ ମାଗିବ ନା ନିଜ ପାଇଁ?
ସୁଶୀଲଙ୍କ ପାଇଁ।
ସୁଶୀଲଙ୍କ ପାଇଁ ମାଗିବ ନା?
ଆଜ୍ଞା।
ସୁଶୀଲ, ତମକୁ ଫୋନ ନମ୍ବର ଆଡ୍ରେସ୍ ଦରକାର
କାହାର?
ଶ୍ରାବଣୀର।
ଶ୍ରାବଣୀର? ନାଇଁ, ସୁଶୀଲଟା ଆମର ବହୁତ ଗୁଡ୍ ବୟଟା ଆଣ୍ଡ ସୁଶୀଲ ବହୁତ ସୁନ୍ଦର ପରଫର୍ମାନ୍ସ ଦେଲା।
Thank you ma'am.
Honestly କିଛି ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଇମୋସନାଲ ହେଇଯାଇଥିଲୁ। ଆଣ୍ଡ ମୁଁ ଯେବେ ଯେବେ ଆମ ମାହୋଲରେ ଅବଜର୍ଭ କରେ, ଭାଇନାଙ୍କ ମୁହଁରୁ ଗୋଟେ ବହୁତ ରେୟାର ସ୍ମାଇଲ୍, ବହୁତ ରେୟାର ପରଫର୍ମାନ୍ସରେ ମୁଁ ବାରିବାକୁ ପାଏ। ଆଉ ଏଇ ପରଫର୍ମାନ୍ସରେ ସେ ସ୍ମାଇଲ୍ଟି ସିକୁନି ଭାଇନାଙ୍କ ମୁହଁରୁ ଆମେ ଦେଖିଥିଲୁ। ଭାଇନା, ଆପଣ ଟିକେ କହିପାରିବେ ଯେ କାହିଁକି ନା ପରଫର୍ମାନ୍ସ ଯୋଗୁଁ ଆପଣଙ୍କ ମୁହଁରେ ସେଇ ସ୍ମାଇଲ୍ଟା ବେଳେବେଳେ ଆସିଯାଏ?
ପରଫର୍ମର ଯେତେବେଳେ ପରଫର୍ମ କରୁଛି ନା, ଦୁଇ ପ୍ରକାର କଥା। ଗୋଟେ ସିଙ୍ଗର ଗୀତ ଗାଏ, ଗୋଟେ ସିଙ୍ଗର ପରଫର୍ମ କରେ, ଗୋଟେ ସିଙ୍ଗର ଷ୍ଟେଜକୁ ହୋଲ୍ଡ କରେ, ମାନେ ତାକୁ ପୁରା ଟୋଟାଲ ମାହୋଲକୁ ଚେଞ୍ଜ କରେ। ତ ଇଏ ହେଉଛି ସେମିତି ଗୋଟେ ପରଫର୍ମାନ୍ସ ଯେଉଁଟାକି ଟୋଟାଲ ମାହୋଲକୁ ଚେଞ୍ଜ କରିଦେଉଥିଲା। ଆଉ ସଚ୍ ଏ ବ୍ୟୁଟିଫୁଲ୍ ସଙ୍ଗ, ଗୀତ ବି ଏମିତି ବହୁତ ବଢ଼ିଆ ଗୀତ। ତ ଯେତେବେଳେ ସେ ଗୀତ ଗାଉଥିଲା, ତାର ମୁଁ ସେଇ କଥା ଭାବୁଥିଲି ଯେ ତା ବୟସ, ତା ସାଇଜ୍ ଯେଉଁଟା ନୁହଁ, ସେ ସେଇ ଗୋଟେ ଅଲଗା ସାଇଜ୍ କଥାକୁ ସିଏ ଗୀତଟା ଗାଉଛି, ବଟ୍ ଫିଲିଙ୍ଗସ୍ ଯେଉଁ ଜିନିଷ ଗୁଡ଼ାକ ସେଟା ଇଣ୍ଟାକ୍ଟ ଅଛି, ବଢ଼ିଆ ଅଛି ବହୁତ ଜିନିଷ।
Thank you sir, thank you sir.
ତ ମୁଁ ଅପେକ୍ଷା କରିଥିଲି ଯେତେବେଳେ ମୋ ପାଖକୁ ଆସିବ ମୁଁ କିଛି କହିବି ବୋଲି, ବଟ୍ ଡାଇରେକ୍ଟଲି ମୋ ପାଖକୁ ପଳେଇ ଆସିଲା ଅବିକା ଇଣ୍ଟର୍ନରେ। ବଟ୍ ଠିକ୍ ଅଛି, ମୋ କମେଣ୍ଟ ପରେ କହିବି। ଖାଲି ଏତିକି କହୁଛି, ୟେସ୍, ଏ ସ୍ମାଇଲ୍ଟା ହେଉଛି ଗୋଟେ ମାନେ ପ୍ରସନ୍ନତାର ସ୍ମାଇଲ୍, ମାନେ ଖୁସିର ଗୋଟେ ମଜା, ମାନେ yes, we enjoyed the performance.
Thank you sir.
Thank you so much.
ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ପିତା, କ'ଣ କହିବାକୁ ଚାହିଁବେ?
ସୁଶୀଲ।
Yes ma'am.
दिल जीत लिया यार, ବହୁତ ବଢ଼ିଆ ଗାଇଲ।
ଶ୍ରାବଣୀ ଶ୍ରାବଣୀ ତମ
ଯୋଉ ଫିଲ୍ରେ ଗାଉଥିଲ ତମେ ତମ ଅନ୍ଦାଜରେ ଗାଇଲ, ମୁଁ ଏଇଆ କହିବି, ତମ ଅନ୍ଦାଜରେ ଗାଇଲ।
ବାହାଘରକୁ ମତେ ଡାକିବ।
Thank you.
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା। ମୋ ପାଖରେ ଆଉ କିଛି ବି ନାହିଁ କହିବା ପାଇଁ। ଗଡ୍ ବ୍ଲେସ୍ you. ସବୁବେଳେ ଏମିତି ହିଁ ରୁହ ଆଉ ଏମିତି ହିଁ ବହୁତ ଭଲ ଗାଉଥାଅ ବୋଲି ମୋର ଆଶା ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା।
Thank you ma'am, thank you.
Thank you.
Thank you so much Arpita. ବୈଦ ଭାଇ, କ'ଣ କହିବାକୁ ଚାହିଁବେ ସୁଶୀଲଙ୍କ ପରଫର୍ମାନ୍ସକୁ ନେଇ?
ମାନେ ଯେଉଁ ବୟସରେ ସେ ଏବେ ଅଛନ୍ତି, ଏ ଫିଲ୍ ତମେ କୋଉଠି ପାଉଛ ସୁଶୀଲ? କୋଉଠି ପାଇଲ ଫିଲ୍ଟା? କୋଉଠି ମିଳୁଛି କହିଲେ ମୁଁ ଦୁଇ ଚାରି ଟଙ୍କା କିଣିକି ଆଣନ୍ତି। ବିଶ୍ୱାସ କର, କୋଉଠି ଫିଲ୍ ଆଣୁଛ ତମେ? କାରଣ ବାହାଘରର ମାନେ ଯେ ଜାଣିନାହାନ୍ତି କ'ଣ ବାହାଘର, ସେ କିଏ ଶ୍ରାବଣୀ, ସେ ଟୋଟାଲ କିଛି ଜାଣିନାହାନ୍ତି, କିନ୍ତୁ ଗୀତକୁ ଏତେ ସୁନ୍ଦର ଗାଉଛନ୍ତି। ମୁଁ ଭାରି ତାଜୁବ ହେଲି। ଏବଂ ଫିଲ୍ ତ କଥା ଅଲଗା କଥା, କେଉଁ ଜାଗାରେ ବି ସୁର ବେସୁର କରୁନାହାନ୍ତି। ତମ ଏଜ୍ ହେଇଯିବ, ତମେ ଓଡ଼ିଶାରେ ନିଆଁ ଲଗେଇଦେବ। ଏଇଭଳିଆ ଗାଇ ଚାଲ, ଆଉ ନିହାତି ତମକୁ ଓଡ଼ିଶା ଅପେକ୍ଷା କରିଛି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ଧନ୍ୟବାଦ।
Thank you so much.
Thank you sir, thank you sir.
And ଏଇ ଶୋର ଯେତେବେଳେ ପରିକଳ୍ପନା ହେଇଥିଲା, ଯେତେବେଳେ ପ୍ରଚେଷ୍ଟା ଆରମ୍ଭ ହେଇଥିଲା, ସୀତା ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା ଯେ ଏମିତି ଗୋଟେ ଶୋ ହେବ, ସୁଶୀଲ ଭଳି କିଛି କଣ୍ଟେଷ୍ଟାଣ୍ଟ ମାନେ ଆଜି ତାକୁ ପ୍ରୁଭ୍ କରିଦେଉଛନ୍ତି ଏବଂ ଏଇ ମହାମଞ୍ଚକୁ ଜଷ୍ଟିଫାଏ କରୁଛନ୍ତି ଯେ ତାଙ୍କର ଏତେ ଦିନର ପରିଶ୍ରମ ଏବଂ ଆପଣମାନଙ୍କର ଏତେ ଦିନର ଯେଉଁ ପରିଶ୍ରମ ତାହା ବୃଥା ଯାଇନାହିଁ। The show will get successful soon. Pragya, କ'ଣ କହିବାକୁ ଚାହିଁବେ?
ମୁଁ ଏଇସବୁ କନଭରସେସନରେ ଇନଭଲ୍ଭ ହେଉଥିଲି, ବଟ୍ ଏବେ ପୁଣି ମୁଁ ମାନେ ସେ ରିକ୍ୟାପ୍କୁ ପଳେଇଛି ଆଉ ମୋ ମୁଣ୍ଡରେ ତାଙ୍କ ଗୀତଟା, ସେଇ ଯେଉଁ ଫିଲ୍ର ସହିତ ସେ ଗାଉଥିଲେ, ସେଇଟା ବାରମ୍ବାର ବାରମ୍ବାର ପ୍ଲେ ହେଉଛି।
ତମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି।
ଆଉ ମୁଁ ଜାଣିନି ମୁଁ କ'ଣ କମେଣ୍ଟ ଦେବି, ମୁଁ ଜାଣିନି। ଏଭଳିଆ ଫିଲ୍, ଏଭଳିଆ ଇମୋସନ୍, ସେ ବହୁତ ମାନେ ଯଦି ବି ସେ ଶ୍ରାବଣୀ ଅଛନ୍ତି, ତାଙ୍କ ହୃଦୟ ତରଳି ଯାଇଥିବ। ଆଉ ସିଏ ସେ ବାହାଘର କାର୍ଡ଼ ସେ ତାଙ୍କ ଘରେ କହିଥିବେ, ଏଇଟାକୁ ରଖ ମ, ମୁଁ ଯାଉଛି ସୁଶୀଲ ପାଖକୁ। ସିଏ କହିବେ କି ଶ୍ରାବଣ କହିଛି ଶ୍ରାବଣୀ କେବଳ ସୁଶୀଲଙ୍କର। ତ ସେ ଛାଡ଼ି ସବୁ ଛାଡ଼ି ଦେଇକି ଆସିଗଲେଣି। ଦେଖ, ତମେ ସେଟ୍ ବାହାରକୁ ଗଲାବେଳକୁ ଶ୍ରାବଣୀ କାନ୍ଦିକି ବାହାରେ ଠିଆ ହେଇଥିବ ଯେ ସୁଶୀଲ ମୁଁ ତମର, ସୁଶୀଲ ମୁଁ ଖାଲି ତମର, ମୁଁ ବାହା ହେବିନି ଆଉ କାହାକୁ, ମୁଁ ଖାଲି ତମକୁ ବାହା ହେବି। ହେଲା, ଅଲ୍ the best.
Shrabani
Udaan भरो, उड़ान भरो।
Thank you ma'am.
Thank you so much judges, thank you. ଭାଇନା, ଏବେ କହିବେ?
ହଁ, ଏବେ ଟପିକକୁ ଆସିବା।
ଆଜ୍ଞା।
ଏ ପିଲାର ସୁଶୀଲ, ଲାଷ୍ଟ ଟାଇମ୍ ବି କହିଥିଲି, ଗୋଟେ ପ୍ଲେବ୍ୟାକ୍ର ବଡି ଲାଙ୍ଗୁଏଜ, ତାର ଅନ୍ଦାଜ, ତାର ଷ୍ଟାଇଲ୍, ତାର ମୁଡ୍, ତାର ଏକ୍ସପ୍ରେସନ୍ସ, ମାନେ ସବୁ ଗୋଟେ ଲାଗୁଛି ଯେ ୟେସ୍, ଇଏ ଗୋଟେ ମେଟେରିଆଲ ଚାଲିଛି, ଗୋଟେ ମେଟେରିଆଲ ଗୋଟେ ତିଆରି ଅଛି, ଆଉ ଗୋଟେ ବଢ଼ିଆ ମେଟେରିଆଲ ଗୋଟେ ଆଉଟପୁଟ୍ ହେଇକି, ବଢ଼ିଆ ଆଉଟପୁଟ୍ ହେଇକି ବାହାରିବ ଯଦି ଏମିତି ଲଗନ ସବୁ ଥିବ, ଜିନିଷ ଠିକ୍ଠାକ୍ ଥିବ। ଆଉ ତାପରେ ଖାଲି ଗୋଟେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ରିକ୍ୱେଷ୍ଟ ଲାଇନ୍ଟା କ'ଣ?
ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ।
ନା, ଡାକିବନି। ଏଇଟା ମୋତେ ଏଇଟା ଗାଇବୁ, ସେ ସୁରରେ ମୋତେ ଗାଇବୁ ଯେ ଡାକିବନି କହିକି ମୋତେ ଗାଇକି ଥରେ ଶୁଣେଇଦେ ଟିକେ। ଗା, ସେ ଅନ୍ଦାଜରେ ଗା।
ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବନି, ତମ ବାହାଘରକୁ ମତେ ଡାକିବନି।
ଡାକିବନି ନୁହଁ, ଡାକିବନି, ବନି ନୁହଁ, ମତେ ଡାକିବ ପାଖରେ କାମ ଷ୍ଟେ ରହିବ, ବୁଝିପାରିଲ କେମିତି?
ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବନି, ବାହାଘରକୁ ମତେ
ମମେ ଘରକୁ ମତେ ଡାକିବନି, ମତେ ବାହାଘରକୁ ତମେ ଡାକିବନି, ଡାକିବନି ନୁହଁ, ଡାକିବନି।
ଡାକିବନି, ଡାକିବନି।
ତେଣୁ ଏ ଲାଇନଟା ଚେଞ୍ଜ ହେଲା। ଆକ୍ଚୁଆଲି ଯେତେବେଳେ ତୁ ବଡ଼ ହବୁ, ସେତେବେଳେ ତୁ ଏଇଆ ଗାଇବୁ ଯେ ଶ୍ରାବଣୀ ମୋତେ ବାହାଘରକୁ ଡାକିବନି। କଥା ସେଇଠୁ ଫିନିଶ, ମାମଲା ଓଭର, ଚାପ୍ଟର କ୍ଲୋଜ।
ଏଇଟା ପୁରା ସିକ୍ସର ଥିଲା ଭାଇନାଙ୍କର। କ'ଣ କହିବାକୁ ଚାହିଁବେ ଅମୃତା?
ସୁଶୀଲ, ସମସ୍ତେ ସବୁ କଥା କହିସାରିଲେଣି, ଆଉ ମୋ ପାଖରେ ଏକ୍ସଟ୍ରା କିଛି ନାହିଁ କହିବାକୁ। ମାନେ ତମ ପରଫର୍ମାନ୍ସର ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ମାନେ ଏତେ ସୁନ୍ଦର ଥିଲା କି ପରଫର୍ମାନ୍ସ ଯେତେବେଳେ ସରିଗଲା ମୁଁ ଭାବିଲି କି ସରିଗଲା, ମାନେ ତମେ ପୁରା ଗୀତ କମ୍ପ୍ଲିଟ୍ କଲ, ମୁଁ ଜାଣିପାରିଲିନି କେତେବେଳେ ଗୀତ ସରିଗଲା। ମାନେ ତମର ବେସ୍, ତମର ଫିଲ୍, ତମର ହରକତ, ତମ ଗୀତର ଇନଭଲଭମେଣ୍ଟ, ଆଉ ତମେ ଗାଇଲା ବେଳେ ଯେଉଁ ତମର କନଫିଡେନ୍ସ ଅଛି ନା, ସେଇଟା ତମର ପର୍ସନାଲିଟିରେ ଛଲକୁଛି। ମାନେ ସେଇଟା ଗୋଟେ ପ୍ଲେବ୍ୟାକ୍ ସିଙ୍ଗରର ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ତମ ପାଖରେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ସବୁ ଏଲିମେଣ୍ଟସ୍ ଅଛି।
Thank you ma'am.
ତ ଆଗକୁ ଏମିତି ବଢ଼ି ଚାଲ, ତମ ଫ୍ୟୁଚର ବହୁତ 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 bright. All the best.
Thank you ma'am.
Thank you so much, Amrita. So Sushil happy?
Yes.
Sushil ଟିକେ ଭାବବିହ୍ୱଳ ହେଇ ପଡ଼ିଥିଲେ ସମସ୍ତଙ୍କର ଠିଆ ହେବାର, ଷ୍ଟାଣ୍ଡିଂ ଓଭେସନ୍ ଦେବାର ଦେଖିକି।
ନାଇଁ।
ନାଇଁ, ଟିକେ ଖୁସି ହେଇଯାଇଥିଲେ।
ଯାହାହେଲେ ବି ଖୁସି ହେଇଥିଲି।
ଖୁସି ହେଇଯାଇଥିଲେ ନା?
ଆଜ୍ଞା।
ହଁ, ସୁଶୀଲଙ୍କ ପରଫର୍ମାନ୍ସ ଆଜି ଆମ ମାହୋଲରେ ଗୋଟେ ଖୁସିର ବାତାବରଣ ନେଇ ଆସିଲା। ଆଣ୍ଡ ଦେଖ, ଆମର ସବୁ ମ୍ୟୁଜିସିଆନ୍ ଯେଉଁ ସାର୍ ମାନେ ଅଛନ୍ତି ନା, ସେମାନେ ବି ସମସ୍ତେ କେତେ ସ୍ମାଇଲ୍ କରୁଛନ୍ତି ସି।
Thank you sir, thank you sir.
ଆଗକୁ ଆହୁରି ଭଲ ପରଫର୍ମାନ୍ସ ସୁଶୀଲ ଦିଅନ୍ତୁ। ସୁଶୀଲଙ୍କ ଆଜିର ରେଜଲ୍ଟ ପାଇଁ ଭଲ ହିଁ ହଉ, ତା ବେଷ୍ଟ ୱିଶେସ୍ ଆମେ ଦେଉଛୁ। All the best. Thank you Sushil, have your seat.
Thank you ma'am. Thank you.
ଡାକିବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।